ଖବର ପାଇଲୁ ଯେ ମୁକୁନ୍ଦପ୍ରସାଦ ଏରିଆରେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ତିଆରି ହେଇ ଗୋଟେ ହେଇଛି, ଆଉ ସେଥିରେ ଗୋଟେ ଡେଥ୍ କେସ୍ ମଧ୍ୟ ରିପୋର୍ଟ ହେଇଛି ଡିଏଚ୍ଏଚ୍ରେ। ଆଉ ସେଇ ବାବଦରେ ଅଲରେଡ଼ି ଯେଉଁ ରିଲେଟିଭ୍ସ ମାନେ ଅଛନ୍ତି, ସେମାନେ ସବୁ ପୁଲିସ ପାଖରେ କମ୍ପ୍ଲେନ୍ ଲେଖିବା ପାଇଁ ମଧ୍ୟ ପ୍ରୋସେସ୍ ଜାରି ରହିଛି ଏବଂ ଡେଫିନେଟଲି ଏଫଆଇଆର୍ ମଧ୍ୟ ହେବ ଏବଂ ପୁଲିସ ତାକୁ ସବୁ ଆଙ୍ଗେଲରୁ ତାକୁ ଛାନଭିନ ମଧ୍ୟ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେହେତୁ ଗୋଟେ abnormal law and order situation ଏଠି ଗୋଟେ ହେଇଛି, ଆମେ ସେଥିରେ ସବୁ senior official, senior police official ସେମାନେ ବି ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ଏବଂ ପରବର୍ତ୍ତୀ କ'ଣ ଷ୍ଟେପ୍ସ ନିଆଯିବ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ଟାକୁ କଣ୍ଟ୍ରୋଲରେ ପୁରା ରଖିବା କରିବା ପାଇଁ, ସେଟା ଆମେ ବିବେଚନା କରାଯାଉଛି। ବଟ୍ ଆପଣଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ, ଯେହେତୁ ଖୋର୍ଦ୍ଧା ମ୍ୟୁନିସିପାଲିଟି ଗୋଟେ ଶାନ୍ତିପ୍ରିୟ ଜାଗା, ଲୋକମାନେ ବହୁତ ଶାନ୍ତି ପ୍ରେମୀ ଅଛନ୍ତି, ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛୁ କେଉଁ ବି ପ୍ରକାରର ସେମାନେ ଗୁଜବ କି ଏଗୁଡ଼ା ସବୁ ଫେଲେଇବେ ନାହିଁ ଏବଂ ସେମାନେ ଶାନ୍ତିର ବାତାବରଣ ନେଇକି ରଖିବେ। ପୁଲିସ ଆଉ ପ୍ରଶାସନ ମିଶି କରିକି ଯେଉଁମାନେ ବି ଏଠି ଅଭିଯୁକ୍ତ ଥିବେ, ଆକ୍ୟୁଜ୍ ଥିବେ, ଯେଉଁମାନେ ସିଚୁଏସନ୍ଟାକୁ କ୍ରିଏଟ୍ କରିଛନ୍ତି, ତାଙ୍କର ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ନିଆଯିବ।
ସାର୍, କ'ଣ ସ୍ପଟ୍ରେ 144 କରାଯାଇଛି?
ଏବେ ଆମେ ଚିନ୍ତା କରୁଛୁ, ତାର ଯେହେତୁ ଗୋଟେ ରିପୋର୍ଟ ଆମେ ଆୱେଟ୍ କରୁଛୁ, ବଟ୍ ଡେଫିନେଟଲି ଆମେ ଠିକ୍ କାର୍ଯ୍ୟାନୁଷ୍ଠାନ ନେବୁ, ଉଚିତ କାର୍ଯ୍ୟାନୁଷ୍ଠାନ ନେବୁ। ଯେତେବେଳେ ବି ଯେଉଁ ଯାହା ଆମେ ଯଦି ପ୍ରିଭେଣ୍ଟିଭ୍ ଆକ୍ସନ୍ ନିଆଯିବ, ସେଟା ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର ଆମେ ଜଣାଇବୁ।
ସାର୍, ଦୁଇ ଗୋଷ୍ଠୀ ଭିତରେ ଯେହେତୁ ଗୋଟେ ଛକାପଞ୍ଝା ସାର୍ ଲାଗି ରହିଛି, ୟାକୁ ସ୍ଥିତିକୁ ଅଣାୟତ୍ତ ଆଣିବା ଏବଂ ପରବର୍ତ୍ତୀ ସମୟରେ ପଦକ୍ଷେପ ଯେମିତି ନ ହେବ, ସେଥିପାଇଁ ସାର୍ କିଛି ପଦକ୍ଷେପ?
ଏଟା ଆକ୍ଚୁଆଲି ଏଟାରେ ଯେଉଁ ଏଟା whether it is community or with incident, ମାନେ ଇଣ୍ଡିଭିଜୁଆଲ ଇନସିଡେଣ୍ଟ, ସେଇ ଦିଗରେ ଆଗେ ଯାଞ୍ଚ କରାଯାଉଛି। ଆମେ ସେଇ ଦିଗ ବହୁତ ବେଶୀ ୟାକୁ ଇଣ୍ଟରପ୍ରିଟ୍ କରିବା ନାହିଁ, ଯେହେତୁ ଏଟା ନିଜ ନିଜ ଭିତରେ ବାଡ଼ା ପିଟା ହେଇକି ମଧ୍ୟ ଏ ପ୍ରକାରର ସିଚୁଏସନ୍ ହେବାର ମଧ୍ୟ ସମ୍ଭାବନା ରହିଛି। ତ ପୁଲିସ ତାକୁ ଇନଭେଷ୍ଟିଗେଟ୍ କରୁ ଆଉ ଶାନ୍ତି ମେଣ୍ଟେନ୍ କରିବା ପାଇଁ ସବୁ ଲୋକମାନଙ୍କୁ, ପ୍ରତ୍ୟେକ ୱାର୍ଡ଼ର ଲୋକମାନଙ୍କୁ ନେଇକି ଗୋଟେ ଆମେ ତାର ପ୍ରୋସେସ୍ ଇମିଡ଼ିଏଟଲି ଆରମ୍ଭ କରିବୁ ଏବଂ ପ୍ରିଭେଣ୍ଟିଭ୍ ଆକ୍ସନ୍ସ ଆମେ ଇମିଡ଼ିଏଟଲି ଇନ୍ ପ୍ଲେସ୍ ତାକୁ ଦେବୁ।
Thank you.
Thank you.